ଚାଷ ଜଣେ କରୁଛି କିନ୍ତୁ ଟଙ୍କା ଆସୁଛି ଆଉ ଜଣେ ପାଖକୁ ଆଜ୍ଞା। ମୋ କହିବା କଥା, ଆପଣ ଚାଷର କ୍ଷତି ହେଇଛି କିନ୍ତୁ ଭାଗ ଚାଷୀ ଆଜ୍ଞା ତା ଦେହରେ ବଳି ପଡ଼ିଯାଉଛନ୍ତି ଆଜ୍ଞା।
ଏଠି ଆପଣଙ୍କୁ ତିନିଟା କଥା କହିଛି। ଏକରେ ଆପଣଙ୍କ ଟଙ୍କା କିପରି ଆପଣ ପାଇବେ ଫସଲ ବୀମା ଯେଉଁ ଇନ୍ସୁରାନ୍ସ ପଇସା। ତିନିଟା କଥା ମାନେ ଗୋଟେ ହେଲା ଆପଣଙ୍କର ମୋବାଇଲରେ ମେସେଜରେ କହିବେ, ଗୋଟେ କଲ୍ରେ କହିବେ ଏବଂ ଲାଷ୍ଟକୁ କହିଛି ଯେ କିପରି ଆପଣ ଆପ୍ଲିକେସନ୍ ମାଧ୍ୟମରେ ମଧ୍ୟ ବି କରିପାରିବେ, ମାନେ ପ୍ଲେ ଷ୍ଟୋର ଆପ୍ଲିକେସନ୍ ମାଧ୍ୟମରେ ବି କିପରି ରେଜିଷ୍ଟର କଲେ, କମ୍ପ୍ଲେନ୍ କଲେ ଖୁବ୍ କମ୍ ଦିନ ଭିତରେ ଫସଲ ବୀମା ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆଜ୍ଞା ପହଞ୍ଚିଯିବ। ଭିଡ଼ିଓ ଟିକେ ଲମ୍ବା ହେବ, ଆଗେ ତାର ଆପଣଙ୍କ ତା ସିଷ୍ଟମଟା ଷ୍ଟୋରି ସବୁ କହିସାରି, ଏଠି ସବୁ କ'ଣ କହୁ ଟିକେ କହିସାରେ, ତାପରେ ଶେଷକୁ କହିଛି ତିନିଟା ମେଥଡ଼। ଆପଣ ଶେଷ ପର୍ଯ୍ୟନ୍ତ ଦେଖି ଗଡ଼େଇ ଗଡ଼େଇ ନେଇକି ଦେଖିଲେ ବିଲକୁଲ ଜାଣିପାରିବେନି ଫସଲ ବୀମାରେ ଯେଉଁ କ୍ଷତିପୂରଣ କିପରି ଜଲ୍ଦି ଆପଣ ଆକାଉଣ୍ଟରେ ଆପଣଙ୍କ ଡିବିଟି ମାଧ୍ୟମରେ କ୍ରେଡ଼ିଟ୍ ହେବ।
କାରଣ ଆପଣ ଦେଖିଥିବେ ଏ ଯେଉଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବୁଲିବାକୁ ଯାଇଛନ୍ତି, ପ୍ରଭାତୀ ମ୍ୟାଡ଼ାମ ବୁଲିବାକୁ ଯାଇଛନ୍ତି, ଦେଖୁଛନ୍ତି ଲୋକମାନେ କାନ୍ଦୁଛନ୍ତି, କେତେ ପ୍ରକାର ହୀନସ୍ତାରେ ସେମାନେ କାନ୍ଦିକି ଆଜ୍ଞା କହୁଛନ୍ତି। ମୁଁ ପାର୍କରେ ବସିଥିଲି ଆଜ୍ଞା, ଭିଡ଼ିଓ ଦେଖି ସାରିଲା ପରେ ମୋ ଆଖିରୁ ଆଜ୍ଞା ମଧ୍ୟ ଲୁହ ଝରି ଆସିଲା।
କିନ୍ତୁ ଆମେ କ୍ଷତିପୂରଣ ଦେବୁ। ଆମ ଧାନ ଆଜ୍ଞା ଗଜା ହେଇଯାଇଛି, ଆମର ଧାନ ନଷ୍ଟ ହେଇଯାଇଛି। ଆମ ଛୁଆ ପିଲା ଚଳିବା ପାଇଁ ଆମେ ବହୁତ ଅସୁବିଧାରେ ପଡ଼ିବୁ।
ଦେଖିଲେ ଆପଣଙ୍କର?
ଦେଖିଲେ, କହିଲେ ଆମକୁ ଦେବେ ବୋଲିକି, କ୍ଷତିପୂରଣ ସାହାଯ୍ୟ ଦେବେ ବୋଲିକି ଆମକୁ କହିଲେ। ଆମର ଧାନ ଆଜ୍ଞା ନଷ୍ଟ ହେଇଯାଇଛି। ଚାରି ପାଞ୍ଚଟା ପରିବାର ନେଇକି, ପିଲାପିଲି ନେଇକି ଆମେ ଚଳୁଛୁ ଆଜ୍ଞା। ଆମର ଏ 2 ଏକର ଧାନ ଆଜ୍ଞା।
କେବଳ ଧାନରେ ଚଳନ୍ତି ନା?
ମ୍ୟାଡ଼ାମ କହିଛନ୍ତି କ୍ଷତିପୂରଣ ଦେବା ପାଇଁ କହିଛନ୍ତି।
କେବଳ ଧାନରେ ଚଳନ୍ତି ନା ଆଉ କିଛି?
ଧାନ ଆଉ ଛୋଟ ମୋଟ ଧନ୍ଦା କରିକି ଆମେ ଚଳୁ।
ଆଉ ଏପଟରେ ଜନତା ମଇଦାନ ଦେଖିପାରୁଥିବେ, ପ୍ରୋଗ୍ରାମ ଚାଲିବା ପାଇଁ ରେଡ଼ି ହେଲାଣି। 8, 11, 13, 17ରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବାର ଅଛି, ପ୍ରୋଗ୍ରାମ ଅଛି। କିନ୍ତୁ ଦୁଃଖର ବିଷୟ, ଏପଟେ ଚାଷୀଙ୍କର ଯେଉଁ ସମସ୍ୟା ତାକୁ ଆପଣ ନିଜ ଆଖି ଆଗରେ ଦେଖିଥିବେ। ଇଏ ଯେଉଁ ପ୍ରୋଗ୍ରାମ ହେବାକୁ ଯାଉଛି 8, 11, 13, 17ରେ, ବହୁତ ବଡ଼ ପ୍ରୋଗ୍ରାମ ଜନତା ମଇଦାନରେ। ବର୍ତ୍ତମାନ ଆପଣଙ୍କୁ ଚିତ୍ର ଦେଖାଉଛି, ଦେଖନ୍ତୁ ଏଇ ଟାଇପ୍ର। ତ କଥା ପଡ଼ିଛି ଏଠି ଯେ ଏତେ ବଡ଼ ପ୍ରୋଗ୍ରାମ, ଯାହା ଆମେ ଭିତିରିଆ ଖବର ପାଇନି, ପାଖାପାଖି 11 କୋଟିରୁ 20 କୋଟି ପାଖାପାଖି ଖର୍ଚ୍ଚ ହେବାର ଅଛି। ବହୁତ ବଡ଼ ପ୍ରୋଗ୍ରାମ ହେଉଛି। ପ୍ରୋଗ୍ରାମ ହେଲେ ଆପଣମାନେ ତ ନ୍ୟୁଜ୍ରେ ଜାଣିପାରିବେ। କିନ୍ତୁ ଏଇ ଯେଉଁ ଟଙ୍କା ଯେଉଁ ଖର୍ଚ୍ଚ ହେଉଛି, ଏତେ ଜାକଜମ ହେଉଛି, ଯାହା ବି ହେଉ, ଯେଉଁଥିପାଇଁ ହେଉଛି ଆମରି ଓଡ଼ିଶା ସରକାରଙ୍କ ସ୍ୱାର୍ଥ ଦୃଷ୍ଟିରେ ହେଉଛି। କିନ୍ତୁ ଏତେ ଟଙ୍କା ଯେ ଖର୍ଚ୍ଚ ହେଉଛି, ଏଠି ହେବାର ଅଛି ପ୍ଲାନ୍, ଅଥଚ ଆମ ସେପଟରେ ସେଇ ପଇସାକୁ ଡାଇରେକ୍ଟ ଲୋକଙ୍କ ପାଖକୁ ଯଦି ପଳେଇଯାଆନ୍ତା ବିଭିନ୍ନ ଯୋଜନା ମାଧ୍ୟମରେ, ଚାଷ କଥା ହଉ ଅନ୍ୟ କଥା ହଉ, ବହୁତ ଲୋକ ଉପକୃତ ଆଜ୍ଞା ହୁଅନ୍ତେ। ଏଇଟା ମୋ କଥା, ସମୟ କହିବା ଆଜ୍ଞା କ'ଣ ହେଉଛି ନ ହେଉଛି।
କାରଣ ସେମାନେ ଏତେ କଷ୍ଟ କରି କରୁଛନ୍ତି ଆଜ୍ଞା, ସେମାନେ ଯାହା ବି କରୁଛନ୍ତି, ଆମେ ଆପଣ ବଞ୍ଚିଛନ୍ତି ଆଜ୍ଞା ଖାଦ୍ୟରେ ବଞ୍ଚିଛନ୍ତି। ସେ ଖାଦ୍ୟଟାକୁ ଯଦି ଗୋଟେ ଫସଲ କ୍ଷତି, ଅଦିନିଆ କ୍ଷତି ହେଇଯିବ, ଯଦି ନଷ୍ଟ ହେଇଯିବା ଫଳରେ ଯାହା ପରିସ୍ଥିତି ସୃଷ୍ଟି ହେଇ, ତାପରେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ପଇସା ପୁଣି ଦେଉଛି କାହାକୁ ଆଜ୍ଞା? ଯାହାର ଚାଷ ଆଜ୍ଞା ଅଛି, ଯାହାର ଭାଗ ଚାଷ ଅଛି, ଭାଗ ଯାହା ଜମି ସେ ଚାଷ କରିଛନ୍ତି ଆଜ୍ଞା, ସେ ଟଙ୍କାଟି ଆଜ୍ଞା ପାଉନି ଏବଂ ପାଇବାର ମଧ୍ୟ ବଞ୍ଚିତ ହେଉଛି। ଆଜିର ତାରି ଉପରେ ଭିଡ଼ିଓଟି ବହୁତ ଇନଫର୍ମେସନ୍ ଭିଡ଼ିଓଟିଏ। ବହୁତ ଲୋକ ମୋତେ ମେସେଜ କରୁଛନ୍ତି, କଲ୍ କରୁଛନ୍ତି, ହ୍ୱାଟ୍ସଆପ୍ ଦେଖନ୍ତୁ ପଠେଇଛନ୍ତି, ଦେଖନ୍ତୁ ଧାନ ଗଜା ହେଇଥିବାର ଭିଡ଼ିଓ, ବିଲରେ ପଶିଥିବାର ଭିଡ଼ିଓ, କାନ୍ଦୁଛନ୍ତି ସାର୍ ଆମେ ଆତ୍ମହତ୍ୟା କରିଦେବୁ, ଅମକେଇ କରିବୁ ଧମକେଇ କରିବୁ। ଦେଖନ୍ତୁ, ଆପଣ ହାତ ଯୋଡ଼ି କହୁଛି ଗୋଟେ ୟୁଟ୍ୟୁବର ହିସାବରେ ଆଜ୍ଞା, ସେ ଷ୍ଟେପ୍ କେବେ ବି ନିଅନ୍ତୁ ନାହିଁ। କାରଣ ଆମ ଯାଜପୁର ଆଜି ଆମ ଯାଜପୁର ଜିଲ୍ଲାରେ ବିଞ୍ଝାରପୁର ବ୍ଲକ ମଧ୍ୟ ମୁଁ ପେପର ପଢ଼ୁଥିଲି ସକାଳୁ ସକାଳୁ ଜଣେ ଆତ୍ମହତ୍ୟା ଆଜ୍ଞା କରିଦେଇଛି ଆଜ୍ଞା। ଏଠି ଚାଷୀମାନଙ୍କ ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯେଉଁମାନେ କରିଛନ୍ତି ବା ନ କରିଛନ୍ତି ତାଙ୍କ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଯାହାର ଚାଷ ନାହିଁ ବା ଯାହା ମାନେ ଯାହାର ଭାଗ ଚାଷୀ କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ଆଜିକାର। କାରଣ ଏଇ ଭୁବନେଶ୍ୱର ଉପରେ ହିଁ ଆପଣଙ୍କ ସବୁ ଜିନିଷ ଆକ୍ଚୁଆଲି ଯାଉଛି, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା ହଉ ଆଗେ ଏଇଠୁ ଆଜ୍ଞା ଯାଉଛି ଆପଣଙ୍କ ପାଖକୁ। ତ ମୁଁ ଏଇଠି ବସିଛି ଆଜ୍ଞା, କହୁଛି, ମୁଁ ଦେଖୁଛି ଆଜ୍ଞା ସକାଳୁ ବହୁତ କ'ଣ କଲ୍ ଆସୁଛି ସାର୍, ମେସେଜ ଆସୁଛି ସାର୍, ଆମର ସରି ଆମେ ଫସଲ ବୀମା କରିନୁ, କ'ଣ କରିମୁ? ସେ ଯେଉଁ 14447କୁ କଲ୍ କଲା ଆଜ୍ଞା ଲାଗୁନାହିଁ, କ'ଣ କରିମୁ? ସବୁର ସଲ୍ୟୁସନ୍ ମୁଁ ଭିଡ଼ିଓ ନେଇକି ଆସିକି ଫାଇନାଲି ପହଞ୍ଚି ଯାଇଛି। କାରଣ ଦୁଃଖ କେବେ ଆଜ୍ଞା ଦେଖିବା ପାରିବୁ ନାହିଁ, କାରଣ ଆପଣ ଯେହେତୁ ଖଟିକି ବିଲରେ ଚାଷ କରୁଛନ୍ତି ବୋଲି ଆଜ୍ଞା ଆମ ଦାନା ପାଣି ଆଜ୍ଞା ସବୁ ସାରା ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ଆପଣଙ୍କର ମଧ୍ୟ ଖାଦ୍ୟ ଯାଉଛି। ତାପରେ ଏ ଯେଉଁ ଅଦିନିଆ ବର୍ଷା ଯେଉଁ ହେଇଛି ନା, ଆକ୍ଚୁଆଲ ଏଇ ଯେଉଁ ଅଦିନିଆ ବର୍ଷା ଆକ୍ଚୁଆଲି ହେଇଛି ନା, ପୁରା ମେରୁଦଣ୍ଡ ଆଜ୍ଞା ଭାଙ୍ଗି ଦେଇଛି ଆଜ୍ଞା ଲୋକଙ୍କର। ଲୋକ ସବୁ କଲା ପରେ ଠିକ୍ ଆଣିଲା ବେଳେ ହିଁ ପ୍ରୋବ୍ଲେମ୍ ଆଜ୍ଞା ହେଇଗଲା। ଏବଂ ଆଣି ମାନେ ଏବଂ ଆଉ ଗୋଟେ ଜିନିଷ, ଆମ ଏଠି ମଧ୍ୟ ଖଳା ଆଜ୍ଞା ମଧ୍ୟ ନାହିଁ। ଏଠି ପ୍ରାୟ ଦେଖିନି ଲୋକ ରାସ୍ତାରେ କିଏ ବାଡ଼ଉଛନ୍ତି, ଶୁଖେଇକି କିଏ ବାଡ଼ଉଛନ୍ତି, ମୁଁ ରାସ୍ତାରେ ଆସିଲେ ଦେଖିନି ଆକ୍ଚୁଆଲି NH ଉପରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ। ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ ରଖିଥାନ୍ତୁ, ବେଲ୍ ଆଇକନ୍ ଦବାଇଥାନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓର କରାମତି ଆଜ୍ଞା ବହୁତ ଅଛି। ଆଉ ଲାଇକ୍ ନିଶ୍ଚିତ କରନ୍ତୁ, ଯେପରି ଆପଣଙ୍କ କଥା ମୋ ଭିଡ଼ିଓ ମାଧ୍ୟମରେ ସମସ୍ତ ପାଖକୁ ଆଜ୍ଞା ଯାଇପାରୁ। ଦେଖନ୍ତୁ, ପ୍ରକୃତରେ ସରକାର ଏଠି ଚିନ୍ତା କରିବା କଥା।
ଯେଉଁମାନେ ଭାଗ ଚାଷୀ ଅଛନ୍ତି, ଯାହା ଜମିକି ଭାଗ କରୁଛନ୍ତି ଆଜ୍ଞା, ସେ ଟଙ୍କାଟା ପାଉନାହାନ୍ତି। କାରଣ ଚାଷ କରୁଥିବା ଲୋକ ଆଜ୍ଞା, ଲୋକ ଆସିକି ଘର ଭୁବନେଶ୍ୱର ଘର କରିଛନ୍ତି କି ଅନ୍ୟ କାମ କରୁଛନ୍ତି, ସେମାନେ ଚାଷ ବିଲକୁ ବି ଆଜ୍ଞା ଯାଉନାହାନ୍ତି। କିନ୍ତୁ ବଳି ପଡ଼ୁଛନ୍ତି ଯେଉଁମାନେ ଭାଗ ଚାଷୀ କରିଛନ୍ତି, ଯେ ଜମି କରିଛନ୍ତି, ସେମାନେ ଆଜ୍ଞା ଟଙ୍କା ପାଉନାହାନ୍ତି। କାରଣ ଆପଣ ଚାଷ ଦେଖିକି ପଇସା ତାଙ୍କ ଆକାଉଣ୍ଟକୁ ଦେଇ ଦେଉଛନ୍ତି, ଯାହାଫଳରେ ଆଜ୍ଞା ମାଲିକ ଆଜ୍ଞା ଏଠି ଲାଲ ଲାଲ ହେଉଛି, ଅଥଚ ଏଠି ଆଜ୍ଞା ଗୋଟେ ନିରୀହ ଗୋଟେ ଚାଷୀ ଆଜ୍ଞା ଆତ୍ମହତ୍ୟା କରୁଛି। ଆଇଡେଣ୍ଟିଫାଏ କରାଯାଉ ପ୍ରକୃତରେ ଚାଷ କିଏ କରୁଛି, ଭାଗ ଚାଷୀ କିଏ କରୁଛି, ଭାଗ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଭାଗ ଚାଷୀଙ୍କର ଡିବିଟି, ଯେମିତି ତାଙ୍କ ଆକାଉଣ୍ଟକୁ ଆଜ୍ଞା ପଇସା ଯିବା ଦରକାର। କାରଣ ଏଠି କ'ଣ ହେଉଛି ନା, ଯେଉଁ ବାଛ ବିଚାର ସିଷ୍ଟମ ଅଛି ସରକାରଙ୍କର, ଯେଉଁ ଇନକ୍ୱାରି ସିଷ୍ଟମ ଅଛି, କଡ଼ାକଡ଼ି ଆଜ୍ଞା କରାଯାଉ। ଥରେ ଆପଣ ବି ଯେଉଁମାନେ ଚାଷ କରୁଛନ୍ତି ଥରେ ଚିନ୍ତା କରନ୍ତୁ, ଆପଣ ରହିଲେ ଭୁବନେଶ୍ୱରରେ, ଆପଣ ରହିଲେ କଟକରେ, ଆପଣ ରହିଲେ ବଡ଼ ବଡ଼ିଆ ଜାଗାରେ ଆଜ୍ଞା, ଦିଲ୍ଲୀ ବମ୍ବେ ରହିଲେ, ଆପଣଙ୍କ ଚାଷକୁ କିଏ କଲା? ଆପଣଙ୍କର ମୂଲିଆ କଲା କିମ୍ବା ଆପଣଙ୍କର ଆଉ ମଧ୍ୟ କିଏ କଲା, ଯାହାର ଜମି ଖଣ୍ଡେ ଆଜ୍ଞା ନାହିଁ, ସେ ପିଏମ୍ କିଷାନ ମଧ୍ୟ ପଇସାରେ ମଧ୍ୟ ବଞ୍ଚିତ ଆଜ୍ଞା ହେଉଛି, ଅନ୍ୟଠୁ ମଧ୍ୟ ବଞ୍ଚିତ ହେଉଛି। କିନ୍ତୁ ଆପଣ ଆଟଲିଷ୍ଟ ଏଇ ସମୟରେ ଯାହା ବି କ୍ଷତି ହେଇଛି ଆଜ୍ଞା ନା, ଟଙ୍କାଟା ନ ନେଇକି ଆଜ୍ଞା ତାଙ୍କୁ ମଧ୍ୟ ଦାନ କରିଦିଅନ୍ତୁ ଆଜ୍ଞା। ଏଇଟା ମୋ କଥା ଆଜ୍ଞା କହୁଛି, କାରଣ ଆଜ୍ଞା ବହୁତ ଦୁଃଖ ଲାଗୁଛି ଯେତେବେଳେ ଆମେ ଶୁଣୁଛୁ ଦେଖୁଛୁ ଏ ଯେଉଁ ମନ୍ତ୍ରୀକି ଧରି କାନ୍ଦିବା କି ଭିଡ଼ିଓ ଆସିବା, ମୋତେ ମଧ୍ୟ ଭିଡ଼ିଓ ପଠେଇବା, ମୋତେ ମଧ୍ୟ ବହୁତ ଲୋକ ପଦାରେ ମଧ୍ୟ କଲ୍ କରୁଛନ୍ତି, ସାର୍ ଦେଖନ୍ତୁ ଆମେ କ'ଣ କରିବୁ, ଆମେ ଆପଣଙ୍କ ଭଲ ଲାଗେ ବୋଲି ଭିଡ଼ିଓ ଆମେ ଦେଖୁଛୁ, ନିଜର ଭଳି ଲାଗେ ବୋଲି ଭିଡ଼ିଓ ଆମେ ଦେଖୁଛୁ, ଆକ୍ଚୁଆଲି ଆମେ କ'ଣ କରିବୁ? ପ୍ରକୃତରେ ଦୁଃଖ ବହୁତ ମୋତେ ବି ଲାଗୁଛି। ଖାଲି ଯେ ୟୁଟ୍ୟୁବ୍ କରୁଛି ଟଙ୍କା ଇନକମ୍ କରିବା ଆଜ୍ଞା ତା ନୁହେଁ। ସରକାରଙ୍କୁ ଗୋଟିଏ କଥା କହୁଛି ଆଜ୍ଞା, ଦେଖନ୍ତୁ ଆଇଡେଣ୍ଟିଫାଏ କରନ୍ତୁ, ଯଦି ଜଣେ ଚାଷ କରିଛି ବା ଚାଷ ନ କରିଛି କିମ୍ବା ଫସଲ ବୀମା କରିଛି ବା ନ କରିଛି, ତା କ୍ଷତି ହେଇଛି, ଧାନ ହଉ ଆପଣଙ୍କର ଯାହା ବି କ୍ଷତି ହେଇଛି ତାକୁ ଟିକେ ସଲ୍ଭ କରନ୍ତୁ। ଆଉ ତାପରେ ଆପଣଙ୍କ ଯଦି ଫୋନ୍ ଲାଗୁନାହିଁ, ସରକାର ଡେଡ଼ଲାଇନ୍ ଦେଇଛନ୍ତି 29 ତାରିଖ ସୁଦ୍ଧା ସମସ୍ତେ କଲ୍ କରିବା ଦରକାର। କିନ୍ତୁ ଆଜ୍ଞା ସମସ୍ତଙ୍କର କଲ୍ ଲାଗୁନାହିଁ, ଏନଗେଜ୍ ଦେଖାଉଛି। ଆଜି ଏପଟେ ମଧ୍ୟ ରବିବାର ଅଛି, ସରକାର ଏହାକୁ ଆହୁରି ଘୁଞ୍ଚା ଯାଉ, ଟାଇମ୍ ଘୁଞ୍ଚା ଯାଉ, କାରଣ ସମସ୍ତ ଲୋକ ଏକାଥରେ କଲ୍ କଲା ଏନଗେଜ୍ ଦେଖାଉଛି। ଆପଣ ମଧ୍ୟ ହ୍ୱାଟ୍ସଆପ୍ରେ ମଧ୍ୟ ବି କମ୍ପ୍ଲେନ୍ ଦେଇପାରିବେ। ଦେଖନ୍ତୁ କିପରି କ'ଣ ଦେବେ। ଆପଣ ଯେଉଁ ପଲିସି ଯଦି କରିଥାନ୍ତି ସେଇ ନମ୍ବରରୁ ଏବଂ ଆପ୍ଲାଏ କଲାବେଳେ ଯେତେ ବି ଫସଲ ବି ଆପ୍ଲାଏ ପ୍ରତିବର୍ଷ କରୁଛନ୍ତି, ଚେଷ୍ଟା କରନ୍ତୁ ଆପଣଙ୍କ ନମ୍ବର ଦେବା ପାଇଁ। କୌଣସି ଦୋକାନୀ ବାଲା ନମ୍ବର ଦିଅନ୍ତୁ ନାହିଁ କି ଅନ୍ୟ ନମ୍ବର ଦିଅନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର କ୍ଲେମ୍ କଲାବେଳେ ଆଜ୍ଞା ବହୁତ ଅସୁବିଧା ଆଜ୍ଞା ହେଉଛି। କାରଣ ଯେହେତୁ ବର୍ତ୍ତମାନ ସରକାରଙ୍କ ପାଖକୁ ଯିବା ଦରକାର, କ୍ଲେମ୍ ପାଖକୁ ଯିବା ଦରକାର ଯେ ଆପଣଙ୍କ କ୍ଷତି ହେଇଛି ବୋଲି ଜଣାଇବା ଦରକାର। ଯଦି ଆପଣ କଲ୍ଟି ନ ଲାଗୁଛି ତାପରେ କ'ଣ କରିବେ ଦେଖନ୍ତୁ, ନମ୍ବର ଲେଖନ୍ତୁ, ଲଗେଇ ଦେବୁ ଦେଖନ୍ତୁ 7065514447। ଆଉ ଥରେ କହି ରଖୁଛି 7065514447। ଏଇ ନମ୍ବରକୁ ଆପଣ ହ୍ୱାଟ୍ସଆପ୍ ଆଗେ ନମ୍ବରଟାକୁ ସେଭ୍ କରିଦେବେ, ହ୍ୱାଟ୍ସଆପ୍ରେ ହାଇ ଲେଖିବେ। ହାଇ ଲେଖିଲା ପରେ ଅଟୋମେଟିକ୍ ମେସେଜ୍ ଆପଣଙ୍କର ପଳେଇ ଆସିବ ଯଦି ଆପଣଙ୍କ ନାଁରେ ପଲିସି ଆଜ୍ଞା ଥିବ। ଯଦି ଜାଣିନାହାନ୍ତି ତାହେଲେ ପଢ଼ା ଲେଖା ଲୋକଙ୍କୁ ଦିଅନ୍ତୁ, ଦରକାର ପଡ଼ିଲେ ସିଏ ମଧ୍ୟ କରିଦେବେ। କଲେ ତାପରେ ଆପଣଙ୍କର ଆସିଯିବ, ଆପଣଙ୍କର ପଲିସି ଷ୍ଟାଟସ୍ ଆସିଯିବ, ଇନ୍ସୁରାନ୍ସ ପଲିସି ଆସିଯିବ, ଆପଣଙ୍କର ଅଲଗା ଜିନିଷ ବି ସି ଅଲ୍ ଅପସନ୍ ବି ଆସିଯିବ। ତାପରେ କ'ଣ କରିବେ, ଆପଣଙ୍କର ଯଦି ପଲିସି ଡକୁମେଣ୍ଟ ଦରକାର ଥିବ ଓକେ କରିବେ, ଆପଣଙ୍କ PDFଟା ମଧ୍ୟ ପଳେଇ ଆସିବ। ଯଦି ସେଇ ନମ୍ବର ଥିବ, ଅଲଗା ନମ୍ବର କଲେ ଆଜ୍ଞା ମନା କରିବା, କାରଣ ସେଇ ନମ୍ବର ଆପଣଙ୍କର ରେଜିଷ୍ଟର ନଥିବ। ଦ୍ୱିତୀୟରେ ହେଲା ରବି କି ଖରିଫ, ଆପଣଙ୍କର ଖରିଫ 2024 ମାଇଲେ, କାରଣ ରବି ତ ବର୍ତ୍ତମାନ ଚାଲିଛି, ଖରିଫ ମାଇଲେ। ତାପରେ ଯାହା ଯାହା ଡିଟେଲ୍ସ ଆପଣ କ୍ଲେମ୍ ଚାହିଁଲେ ବି ଦେଖନ୍ତୁ ଲେଖା ହେଇଛି ପଲିସି ଷ୍ଟାଟସ୍ ଦେଖିପାରିବେ, ଇନ୍ସୁରାନ୍ସ ପଲିସି ତାଙ୍କଠୁ ଆଣିପାରିବେ, କ୍ରସ୍ ଲସ୍ ଇଣ୍ଟିମେସନ୍ ବି ଦେଇପାରିବେ, କ୍ରପ୍ ଲସ୍ ଇଣ୍ଟିମେସନ୍ ଷ୍ଟାଟସ୍ ଦେଖିପାରିବେ, କ୍ଲେମ୍ ଷ୍ଟାଟସ୍ ଦେଖିପାରିବେ, ପ୍ରିମିୟମ୍ କାଲକୁଲେଟ୍ କରିପାରିବେ, ବିଭିନ୍ନ ପ୍ରକାର ଜିନିଷ ଆକ୍ଚୁଆଲି ଅଛି, ଆପଣ ଦେଖି ଚାହିଁଲେ କରିପାରିବେ। କିନ୍ତୁ ଯଦି ମୁଁ ଦେଖୁଥିଲି କିଛି ଏରର ମଧ୍ୟ ଦେଖାଉଛି, ମାନେ ଅଟୋମେଟିକ୍ ଭୁଲ ଭାଲ ମଧ୍ୟ ଦେଖାଉଛି, ମାନେ ଆପଣ ଯେତେବେଳେ ପଲିସି ମାରୁଛନ୍ତି ଦେଖୁଛି ନୋ ରେକର୍ଡ଼ ଫାଉଣ୍ଡ, କିନ୍ତୁ ପଲିସି ସେପଟେ ମଧ୍ୟ ନମ୍ବର ମଧ୍ୟ ଦେଇଦେଉଛି, ଏମିତି ମଧ୍ୟ ହେଉଛି। ଯଦି ସେପଟେ ଆପଣଙ୍କର ଠିକ୍ ଜିନିଷ ତଥ୍ୟ ବାହାରିଗଲା ଭଲ କଥା, ଯଦି ତଥ୍ୟ ଠିକ୍ ନ ବାହାରିଲା ଆପଣ 1447 କଲ୍ କରିବେ। ତଥାପି ବି ଯଦି ଆପଣ ନିରାଶ ହେଉଛନ୍ତି, କଲ୍ ଲାଗିବା ନ ଲାଗିବା କିଛି ଅସୁବିଧା ନାହିଁ।
ତାପରେ ଦେଖନ୍ତୁ ଆପଣଙ୍କର ପ୍ଲେ ଷ୍ଟୋରକୁ ଯିବେ, ଫସଲ ବୀମା ଆପ୍ ଗୋଟେ ମାରିବେ, କ୍ରପ୍ ଇନ୍ସୁରାନ୍ସ ଆସିବ, ତାକୁ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କଲା ପରେ ଏଠି ଆପଣଙ୍କର କହିଦେଉଛି ଦେଖନ୍ତୁ। ତାପରେ ସେ ଆପ୍ଲିକେସନକୁ ଖୋଲିଦେବେ। ଆପ୍ଲିକେସନ୍ ଖୋଲା ପରେ ଦେଖନ୍ତୁ ଏଇ ଟାଇପ୍ର ଆସିବ ଅପସନ୍ ଆପଣ ଦେଖାଇବ। ଏଠି ଆପଣଙ୍କର ଲଗ୍ଇନ୍ କରିବେ, ଯଦି ନୂଆ ଥିବେ ଏବେ ନୂଆ ବି କରିପାରିବେ। ଆପଣ ଯଦି ନୂଆ ଚାହୁଁଛନ୍ତି କରିବେ, ନୂଆ ବି ଚାହିଁଲେ କରିପାରିବେ। କରିବେ, ଏଠି ମୋବାଇଲ୍ ନମ୍ବର ମାରିବେ। ଧରନ୍ତୁ ମୋ ନମ୍ବର ମାରିଲି, ଯେଉଁ ନମ୍ବର ଆଗରୁ ଫସଲ ବୀମା ଦେଇଥିବେ ସେଇ ନମ୍ବରଟା ମାରିବେ, ଏଠି OTP ଦେବେ। ଏବେ ଦେଖନ୍ତୁ ସବୁ ଆସିଗଲା, କାହା ନାଁରେ ପଲିସି ହେଇଥିଲା, କେଉଁ ଇନ୍ସୁରାନ୍ସ କମ୍ପାନୀ ନେଇଥିଲା, ସବୁ ଆସିଗଲା। ଆସିଗଲା ପରେ ତଳକୁ ତଳକୁ ଯିବେ। ଏଠି ଆପଣ କ'ଣ କରିବେ ନା ଦେଖନ୍ତୁ କହିଦେଉଛି, ଯେଉଁଟା ଆପଣ ଯେଉଁ ଆପଣଙ୍କର ଦେଖନ୍ତୁ, ତିନିଟା ଚାରିଟା ଏଠି ଅଛି ପଲିସି ନମ୍ବର, ନା ସରି, ଆପଣଙ୍କର ଯେଉଁ ପ୍ଲଟ୍ ନମ୍ବର ୱାଇଜ୍ ଥିବ, ହେକ୍ଟର ୱାଇଜ୍, ଏଠି ଆପଣ କ୍ଲିକ୍ କରିବେ। ହେଲା, କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। କଲା ପରେ ଏଠି ଆପଣ ଦେଖନ୍ତୁ, ଲେଖିଦେଇଛି ହ୍ୱାଇଲ୍ ୟୁଜିଂ this, okay କରିବେ। ଏଠି ଆସିଗଲା। ତାପରେ ଦେଖନ୍ତୁ, ଏଠି ଆସିଗଲା ଆପଣଙ୍କ loss at individual farm, loss multiple farm। ଆପଣ ଏଠି ମାରିଦେଲେ, କ୍ରପ୍ ଷ୍ଟେଜ୍ ଲେଖିଲେ, ଷ୍ଟାଣ୍ଡାର୍ଡ଼ କ୍ରପ୍ ହାରଭେଷ୍ଟର ଲେଖିଲେ, ଆପଣ ଏଠି ହାରଭେଷ୍ଟ ମାରିଦେଲେ। ଦେଖନ୍ତୁ, ତାର ଏଠି ଆପଣ ଆସିଲା ସିଲେକ୍ଟ ଇଭେଣ୍ଟ। ଏଠି ଆସିଲା ଆପଣଙ୍କର କେଉଁ ଟାଇପ୍ର, ଅଦିନିଆ ବର୍ଷା ହେଇଛି, ଆମର ଏଠି ଅନ୍ ସିଜନାଲ୍ ରେନ୍ ମାରିଦେଲେ। ଇଭେଣ୍ଟ ମାନେ କେତେ ତାରିଖ ହେଇଛି, ଏଠି ଆପଣଙ୍କ ଡିସେମ୍ବର 22, 23, 24 ଯାହା ମାରିଲେ ବି ଚଳିବ। ମୁଁ 19, 18 ଯାହା ମାରୁଛି ମାରିଦେଉଛି, କିଛି ଅସୁବିଧା ନାହିଁ। ଧରନ୍ତୁ ମୁଁ 21 ମାଇଲି, ଓକେ କରିଦେଲେ। ଇଭେଣ୍ଟ ଟାଇମ୍ କେତେଟା ଟାଇମ୍ରେ ବର୍ଷା ହେଲା, ଧରନ୍ତୁ 9 5ଟାରୁ ବର୍ଷା ହେଲା, ଷ୍ଟାର୍ଟ ହେଲା କି ଏହା ଟାଇମ୍ ଦେଇଦେଲେ, ଏମ୍ ଲେଖିଦେଲେ। ତାପରେ ଆପଣଙ୍କର ଓକେ କଲେ। ଦେଖନ୍ତୁ, କ୍ରପ୍ ଲସ୍ କେତେ ପରସେଣ୍ଟ ଆପଣଙ୍କର ହେଇଛି, 100% ହେଇଛି ତ ପ୍ରାୟ 100% ହେଇଛି, 100 ଲେଖିଦେବା। ତାପରେ ଇମେଜ୍ ଆସିଲା, ଇମେଜ୍ ଆସିଲା। ଦେଖନ୍ତୁ, ଏଇ ଯେଉଁ ହାରଭେଷ୍ଟଟା ମୁଁ ଆଗେ କହିଦେଉଛି, ଏଇଟା ହେଉଛି ଆପଣଙ୍କର ମାନେ କ'ଣ, ଧାନଟା ଠିଆ ହେଇ ଯେଉଁ ଆପଣ ଯଦି କାଟି ନଥିବେ ସେଠି ଷ୍ଟାଣ୍ଡାର୍ଡ଼ କ୍ରପ୍ ମାରିବେ, ଷ୍ଟାଣ୍ଡିଂ କ୍ରପ୍ ମାରିବେ। ଯଦି ଆପଣ କାଟିକି ଆଣିକି ରଖିଛନ୍ତି ଖଳାରେ, ସେଠି ଏଠି ହାରଭେଷ୍ଟର ମାରିବେ। ଧ୍ୟାନ ରଖିଥାନ୍ତୁ, ଏଇଟା ଭିତରେ ହାରଭେଷ୍ଟ ମରା ହେଲା। ଯଦି ଆପଣଙ୍କ ଧାନ ବିଲରେ ବି ଥିବ, ଏଠି ଆପଣଙ୍କର କାଟି ନଥିବେ, ଏଠି ଆପଣ ଷ୍ଟାଣ୍ଡାର୍ଡ଼ କ୍ରପ୍ ମାରିବେ। ଓକେ, ତାପରେ ହାରଭେଷ୍ଟର ମାରିଲେ, ଯଦି କାଟି ସାରିଥିବେ, ଆଉ ଯାହା ଯାହା ଜିନିଷ କହିଲି ଦେଖିଦେଲେ। ଲେଖାଇ ଦେଖନ୍ତୁ, ଅନ୍ ସିଜନ୍ ରେନ୍, ଏଠି ଆପଣଙ୍କର 100% କ୍ଷତି ହେଇଛି। ଏଠି ହେଲା ଫଟୋ ଆସିଲା ମାଗିଲା। ଏଠି ଫଟୋ ମାରିଲା ପରେ ଏଠି ହ୍ୱାଇଲ୍ ୟୁଜିଂ this ଏଇଟା ମାରିବେ, ଆଲାଉ ମାରିବେ। ଏଠି ଫଟୋର ନେବେ। ଫଟୋ ନେଇ ସାରିଲା ପରେ, କାରଣ ମୁଁ ପଦାରେ ଅଛି, ଫଟୋ ନେବା ସମ୍ଭବପର ନୁହେଁ। ଫଟୋ ନେଇ ସାରିଲା ପରେ ଏଠି ଆପଣଙ୍କର ଓକେ କରିବେ। ଏଠି କମେଣ୍ଟ ଲେଖିବେ, thanks for ନା my please support my a small farmer ଲେଖିକି, ଯାହାକି ଆପଣଙ୍କ thanks for you ଲେଖିକି ଆକୁ ଏଠି ସବମିଟ୍ କରିଦେଲେ। ଏଇ ଟାଇପ୍ର ଆକ୍ଚୁଆଲି କରିବେ, ଦେଖିବେ ଆପଣଙ୍କ ପଇସା ନିଶ୍ଚିତ ଆସିବ। ଏବଂ 72 ଘଣ୍ଟା ଭିତରେ ସେ ଯେକୌଣସି ଚାଷୀ ହେଉ, ଚାଷ ହେଉ, ଆକୁ କରିବା ଦରକାର।
ସମବାୟ ସମିତି ଆପଣ ବ୍ୟାଙ୍କ ଅଛି ପାଖରେ କିମ୍ବା ଆପଣଙ୍କର ବ୍ଲକ ପାଖକୁ ଯାଆନ୍ତୁ, ଆପଣ କ୍ଷତି ଜଣାନ୍ତୁ। ବିଲକୁଲ ଆତ୍ମହତ୍ୟା କରିବା ମୁଣ୍ଡରେ ପୁରାନ୍ତୁ ନାହିଁ। ଆତ୍ମହତ୍ୟା ଗୋଟେ ଘୋର ଗୋଟେ ଅଭିଶାପ ଜିନିଷ, କାରଣ ଆପଣଙ୍କର ପିଲା ଛୁଆ ଅଛନ୍ତି, ଅନ୍ୟାନ୍ୟ ବହୁତ ଜିନିଷ ଅଛି, ସବୁର ସଲ୍ୟୁସନ୍ ବାଟ ମଧ୍ୟ ସରକାର ବତାଉଛନ୍ତି। ତାପରେ ଫସଲ ବୀମା କମ୍ପଲସରି କରନ୍ତୁ ପ୍ରତିବର୍ଷ। ବାରମ୍ବାର ଆମେ ଭିଡ଼ିଓ ଦେଉଛୁ, ଜୁନ୍ ଜୁଲାଇରେ ଭିଡ଼ିଓ ଆମେ ପୋଷ୍ଟ କରୁ। ଚ୍ୟାନେଲକୁ ଲାଇକ୍ କରିଥାନ୍ତେ, ସବସ୍କ୍ରାଇବ୍ ରଖିଥାନ୍ତୁ, ବେଲ୍ ଆଇକନ୍ ଦବାଇଥାନ୍ତୁ। ଯେତେବେଳେ ବାହାରିବ ଆମେ ରିମାଇଣ୍ଡରିଂ କରିଦେଉଛୁ, ସେଇଠି ଆପଣ କଲ୍ କରିଦେବେ, ସରି ଫସଲ ବୀମାଟା କରିଦେବେ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର କରିଦେବେ। ଆଜି କରିଥିଲେ ଆଜି ଆପଣଙ୍କୁ ଆଉ ଖୋସାମତ କରିବାକୁ ଆଜ୍ଞା ପଡ଼ିନଥାନ୍ତା। 10 ଟଙ୍କା 5 ଟଙ୍କା ମଧ୍ୟ ଦେଇକି ଲକ୍ଷ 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 ଟଙ୍କା ଆଜ୍ଞା ବୀମା ଆଜ୍ଞା ହାତଉଛନ୍ତି। ଆଉ ଏଥର ମୁଁ ପୂର୍ବରୁ ମଧ୍ୟ କହିଥିଲି, ଏଥର ବହୁତ ଲୋକ ଫସଲ ବୀମା ଆଜ୍ଞା କରିନାହାନ୍ତି ଆଜ୍ଞା, ତ ବନେଇଥାନ୍ତୁ। ଇଏ ଥିଲା ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ। ତାପରେ ଆପଣଙ୍କର ଫାର୍ମର ID କିପରି କରିବେ, ଅଲରେଡ଼ି ଆପଣ ଜାନୁଆରୀ 1ରୁ ଷ୍ଟାର୍ଟ ହେଇଯିବ, ଭିଡ଼ିଓ ଅଲରେଡ଼ି ସରିଛି ଆମର, ଏଇଠି ସେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖିବେ। ଫାର୍ମର ID କରିକି ନିଜକୁ ଚାଷୀ ବୋଲିକି ପଞ୍ଜୀକରଣ କରନ୍ତୁ। ମାର୍ଚ୍ଚ ମାସ ଟାଇମ୍ ଅଛି, ଏ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ। ନମସ୍କାର।